ଦୁର୍ଗାପୂଜା ଭସାଣ ସମୟରେ ବୁଲିଲା ଖଣ୍ଡା। ଭୁବନେଶ୍ୱର ରସୁଲଗଡ଼ ପୂଜା ମଣ୍ଡପର ଭସାଣ ବେଳେ ଗୋଟିଏ ଗୋଷ୍ଠୀର ଆକ୍ରମଣରେ ଅପର ଗୋଷ୍ଠୀର ୨ ଜଣ ଆହତ ହୋଇଥିବା ସୂଚନା ମିଳିଛି। ପୂର୍ବ ଶତ୍ରୁତାରୁ ଏହି ଗଣ୍ଡଗୋଳ ହୋଇଥିବା କୁହାଯାଉଛି। ପୋଲିସ ଉପସ୍ଥିତିରେ ଏପରି ହୋଇଥିବା ଅଭିଯୋଗ କରିଛନ୍ତି ଆହତ ବ୍ୟକ୍ତିଙ୍କର ସମର୍ଥକ। ଏପରିକି ମଞ୍ଚେଶ୍ୱର ଥାନାରେ ଅଭିଯୋଗ ପରେ ପୋଲିସ ଏତଲା ଗ୍ରହଣ କରି ନଥିବା ସେମାନେ କହିଛନ୍ତି। ଏହାକୁ ନେଇ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ତେବେ ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ କହିଲି ହଉ ଠିକ ଅଛି ଭାଇ, କାଲି ବୁଝାବୁଝି କରିବା, ଆମର ପ୍ରଶାସନ ସରିଯାଉ, କାଲି ବୁଝାବୁଝି କରିବା। ଏତିକି କହିକି ସେମାନେ, ମୁଁ ସିପୁକୁ କହିଲି ଗଲା। ସିପୁ ଗଲା ପରେ ଆଉ 10-15 ଜଣ ପିଲାଙ୍କୁ ଆଣିଲା। ପିଲାଙ୍କୁ ଆଣିକି ମୁଁ ବଇଛି ଗାଡି ଆଗରେ, ସେ ପିଲାକୁ ଆଉ ମୋ ଭଣଜାକୁ ଘୋଷାଡ଼ିକି ବାଡେଇଲେ। ବାଡେଇଲା ଭିତରେ ମୁଁ କହିଲି ଆରେ ତମକୁ ତ ମୁଁ ମନା କଲି ଝଗଡା କରନି, ଆଉ ତମେ ପୁଣି କଣ ଆସିକି ବାଡଉଛ? ବାଡେଇଲା ଭିତରେ ମତେ ଆଜ୍ଞା ଦେଖନ୍ତୁ ଚାର୍ଜ ଗୋଟେ କଲେ, ଗୋଟେ ଖଣ୍ଡା ଆଣିକି ଆଜ୍ଞା ବୁଲେଇଲା। ଖଣ୍ଡା ବୁଲେଇଲା, ମୋର ଗୋଟେ ସାଙ୍ଗ ମୁନା ରାଉଳ ବୋଲି, ତା ହାତ କଟିଗଲା। ମୋ ମାନେ ମୋର ଯୋଉ ଭାଇ ମାନେ ଥିଲା ତାଙ୍କ ବେକକୁ ଚାର୍ଜ କରୁଥିଲା, ଯେହେତୁ ସେ ହାତଟା ଦେଖିଦେଲା, ତା ହାତଟା କଟିଗଲା।
ଘଟଣାଟା ହେଉଛି ଭସାଣି ଭିତରେ ଅସାମାଜିକ ଆଉ ଆମର ସେଇ ଗାଁର 3 ଜଣ ପିଲା, ସାନ୍ତରାର 3ଟା ପିଲା ଆସିକି ତାଙ୍କ ଜଣ ଗଣ୍ଡଗୋଳ ହଉଥିଲା। ଆମ ବଡ ଭାଇ ଗିଲ ରାଉତରା ଯିଏ କଣ କଲେ, କହିଲେ ଏଟା କାଲି ବୁଝାବୁଝି ହବ, ଆଜି ରୁହ। ଏତିକି ଭିତରେ କହିଲା ଭିତରେ କାହିଁ ତୁ ବାହାର ଛୁଆ ପଟେ ବାହାରିଲୁ, ଆମ ଗାଁ ପଟେ କାହିଁ ନ ବାହାରି, ତାକୁ ଚାର୍ଜ କରିଦେଲେ, ଗିଲ ରାଉତରାକୁ ଚାର୍ଜ କରିଦେଲେ। ଥାନାରେ ଏଫଆଇଆର ଦେଲା ବେଳକୁ ଆଇଏସ୍ କହୁଛି ମୁଁ କାଲି ରଖିବି, କାଲି ଦେବି। ସେକେଣ୍ଡ ଅଫିସର କହୁଛି ଆପଣ ଲଞ୍ଚ କରନ୍ତୁ, ଆମେ ପଳେଇବୁ ଘରକୁ, ଆମେ ଡିସିପି କାଲି ଦେଖା କରିବୁ। ସେ ସେକେଣ୍ଡ ଅଫିସର ବି କହୁଛି ନାଇଁ ମୁଁ ରଖିବି ନାହିଁ, କାଲି କମ୍ପ୍ରମାଇଜ ହବ। ଆମେ ନ୍ୟାୟ ଚାହୁଁଛୁ, ଆମେ ଚାହୁଁନୁ କୋଉଠୁ ବିଶୃଙ୍ଖଳା କରିବା ପାଇଁ ଚାହୁଁନୁ, ଆମେ ଶାନ୍ତି ଶୃଙ୍ଖଳା ଚାହୁଁଛୁ।
8ଟା 10-15 ଖଣ୍ଡ ହବ, 3 ଜଣ ସେ ଲିପୁ ସିପୁ ନା କ'ଣ ଚିକୁନା ଭଳିଆ ସିଂ, ସେ ଭାଇକି ଆଟା ବାଡ଼ାବାଡ଼ି ଗଲା ଟାଇମ୍ରେ ମୁଁ ଯାଇକି ପହଞ୍ଚିଲି। ଏରା ରୁହ ରୁହ କହିବା ଭିତରେ ଚିକୁନା ହଠାତ୍ ତୁ କିଏ କହିକି ସେ ଖଣ୍ଡା ପଛପଟେ, ଖଣ୍ଡା ବେଣ୍ଟ ପଛପଟେ ମୋ ଆଖିକି ମୁଣ୍ଡକୁ ମାଇଲା, ମୋ ଆଖି ବାଜି, ଆଖିରେ ବାଜିଲା। ଆଉ ମାନେ ଏଇ ମାନେ ନା କରିବେ ପୂଜାରେ ଆମକୁ ଖାତିରି ଦରକାର। ଆଉ ସିଏ ଆଉ ମାନେ ମଦ ପିଇକି ଆମେ ଗୁଣ୍ଡା ହବୁ ଇଏ ମେଢ଼ ଯାଉଥିବା ସମୟରେ।
ଆଜ୍ଞା, ଯୋଉ ଥାନାରେ ଆମକୁ ନ୍ୟାୟ ମିଳୁନି ସେ ଥାନା କାହା ପାଇଁ ଆଜ୍ଞା? ଜନତାଙ୍କ ପାଇଁ ନା ଅପରାଧୀଙ୍କ ପାଇଁ? ଯଦି ଅପରାଧୀଙ୍କ ପାଇଁ ନିଶ୍ଚିତ ଥାନା ଖୋଲା ରହିବା ଦରକାର। ମୋ ସରକାର କଣ ଏଠି ଆଜ୍ଞା? ଆପଣ କୁହନ୍ତୁ କଣ ଚାଲିଛି ଆଜ୍ଞା? ଆମେ ଦିଦିଟା ଏଫଆଇଆର ଦେଲୁ, ଆମ ଏଫଆଇଆର ଆଜ୍ଞା ରଖୁନାହାନ୍ତି।
2 ଘଣ୍ଟା ହେଲେ ଏଫଆଇଆର ଦେଲାଣୁ, ନା ଆମେ ଏଫଆଇଆର ସାଇନ୍ କରୁଛନ୍ତି ନା ଆମେ ଏଫଆଇଆର ମାନେ ରଖୁଛନ୍ତି। ଆମେ ଭସାଣିରେ ଆମେ ବ୍ୟସ୍ତ ଅଛୁ, ଆଇଆଇସି ବହୁତ ଟାୟାର୍ଡ ଅଛନ୍ତି, କରୁନାହାନ୍ତି।